ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଥଣ୍ଡା ପାଣି ବଣ୍ଟନ। ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସମାଜସେବୀ ସଂଗଠନ ମନୋରଞ୍ଜନ ସେବା ସଂଗଠନ ତାହାର ସଦସ୍ୟମାନଙ୍କୁ ନେଇ ବିବେକାନନ୍ଦମାର୍ଗରେ ଥିବା କାଳୀମନ୍ଦିରଠାରେ ଏକ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ପୁରୁଣା ଷ୍ଟେଟ୍ ବ୍ୟାଙ୍କ ପର୍ଯ୍ୟନ୍ତ ପଥଚାରୀ ତଥା ଦର୍ଶନକାରୀମାନଙ୍କ ପାଇଁ ଏକ ଜଳଛତ୍ର ବିତରଣ କେନ୍ଦ୍ର ଖୋଲାଯାଇଛି। ସଂଗଠନର ସଦସ୍ୟମାନେ ଏହି ଜଳଛତ୍ରରେ ଉପସ୍ଥିତ ରହି ସହଯୋଗ କରିଥିଲେ। ସେମାନଙ୍କ ମଧ୍ୟରୁ ସଭାପତି ସୁରେଶ ଜେନା, ଉପସଭାପତି ସଞ୍ଜିତ କୁମାର ଜେନା, ସମ୍ପାଦକ ଆଶିଷ ପାତ୍ର, ସାଧାରଣ ସମ୍ପାଦକ ବିଘ୍ନେଶ୍ୱର ଜେନା, ପ୍ରୋଜେକ୍ଟ ନିର୍ଦ୍ଦେଶକ ଶାନ୍ତନୁ ଜେନା, କୋଷାଧ୍ୟକ୍ଷ ଗୀତାଞ୍ଜଳି ଜେନାଙ୍କ ସହ ଅନ୍ୟ ବହୁ ସଦସ୍ୟ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ଦିଅ ଦିଅ ଭାଇ, ଦିଅ। ବୋତଲ ତ ଆମ ସିଷ୍ଟମ ନାହିଁ।
ତାକୁ ପଠେଇ ଦିଅ ହସ୍ପିଟାଲ ଆଗକୁ।
ଏଇ ଦୀପକ ସାର୍, ଦୀପକ ସାର୍, ଏଇ ହଉଛି ଆମର ସାର୍, ମ୍ୟାଡ଼ାମଙ୍କ ସାର୍ଙ୍କ ପାଖରୁ ଦିଟା ପାଣି ବେରେଲ ନେଇ ନିଅନ୍ତୁ, 80 ଟଙ୍କା। ଛୋଟିଆ ବେଶୀ ନେବେ ଆମର ମ୍ୟାଡ଼ାମଙ୍କ ସାର୍। Dress change, dress change. ସନ୍ଧ୍ୟାରେ ଗୋଟେ ଡ୍ରେସ୍ ଥିଲା, ବର୍ତ୍ତମାନ ଗୋଟେ ଡ୍ରେସ୍। ହଁ, କ୍ଲବ ଡ୍ରେସ୍ ଆସିଲା। ଦିଅନ୍ତୁ ଦିଅନ୍ତୁ, ଭାଇଙ୍କୁ ପାଣି ଦିଅନ୍ତୁ। ହଁ, ସିମ୍ବଲଟା କ୍ଲାସ୍ ହେଇଛି। ସରି କିଛି ନାହିଁ, ପଡୁ ପଡୁ।